ଧାନ ବିଲକୁ ସୁରକ୍ଷା ଦେଉଛନ୍ତି ପାଳଭୂତ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜଙ୍ଗଲୀ ଜନ୍ତୁଙ୍କ କବଳରୁ ଧାନ କ୍ଷେତକୁ ସୁରକ୍ଷା ଦେବା ପାଇଁ ଏବେ ଲୋକଙ୍କ ପାଇଁ ଏହା ସାହା ଭରସା ପାଲଟିଛି ଏହି ପାଳଭୂତ। ଅମଳ ସମୟରେ ଜଙ୍ଗଲୀ ଜନ୍ତୁ ଉପଦ୍ରବ ଚାଷୀଙ୍କର ଚିନ୍ତା ବଢ଼େଇ ଦେଇଥାଏ। ତେବେ ବନ ବିଭାଗର ଅବହେଳା ଏହାର ମୁଖ୍ୟ କାରଣ ପାଲଟିଥିବା ଅଭିଯୋଗ କରାଯାଇଛି। ଏ ହେଉଛି ଘଟଗାଁ ବନାଞ୍ଚଳ କେନ୍ଦୁଆପଡ଼ା ଓ ବୀଣାଝରୀ ଗାଁରେ ଧାନ କ୍ଷେତର ଦୃଶ୍ୟ। ଧାନ କ୍ଷେତ ଚତୁଃପାର୍ଶ୍ୱରେ ଧାଡ଼ି ଧାଡ଼ି ହୋଇ ଛିଡ଼ା କରାଯାଇଛି ପାଳୁଅ ଭୂତ। ଧାନ କ୍ଷେତର ସୁରକ୍ଷା ପାଇଁ ଏହି ପାଳୁଅ ଭୂତଙ୍କୁ ନିୟୋଜିତ କରିଛନ୍ତି ଚାଷୀ। କାରଣ ପ୍ରତିଦିନ ରହିଛି ଜଙ୍ଗଲୀ ଜନ୍ତୁଙ୍କ ଭୟ। ହାତୀ ଓ ବାରାହା ଧାନ କ୍ଷେତରେ ପଶି ଏକର ଏକର ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ତେଣୁ କ୍ଷେତର ସୁରକ୍ଷା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଆସିକି ତ ଖାଇ ଦଉଛନ୍ତି ରାତିରେ, ଆଉ ବାରହା ହାତୀ ସବୁ ରାତି 12ଟା 1ଟା ବେଳେ ଆସୁଛନ୍ତି ଆଉ ଖାଇଦେଇକି ପଳଉଛନ୍ତି। ଆମେ ଜାଣିପାରୁଛନ୍ତି କେତେ ହେଲେ ଜଗିବା। ଆଉ ସେ ବିଲ ସାଇଡରେ ପାଳଭୂତ ଦିଆ ହେଇଛି, ହେଲେ ବି ଡରୁନାହାନ୍ତି କିଛି ନାହିଁ, ଆସିକି ଖାଇ ଦଉଛନ୍ତି। ଆଉ ସେଇ କପଡାରେ ବାନ୍ଧିକି ସୁଟ ସାର୍ଟ ପିନ୍ଧିକି ଦିଆ ହେଇଛି ବିଲ କରେ କରେ। ଆଉ ଯାହା ହେଲେ ବି ଦେବେ ନା ଆଉ ସରକାର ଆମକୁ କ୍ଷତିପୂରଣ। ଆଉ
ପଲୁଆ ହାତୀ ତ ଆସିକି ଆମ ବିଲ 8-10ଟା ବିଲ ପୁରା ଘାଣ୍ଟି ଦେଇଛନ୍ତି। ତାପରେ ବାରହା ବି ଆସୁଛନ୍ତି, ବାରହା ତ ପତଳି ପକେଇ ଦଉଛନ୍ତି ପୁରା। ଆଉ କଣ କରିବା, ଲାଇଟ୍ ଧରିକି ଯାଉଛୁ, ଲାଇଟ୍ ଦେଖିଲେ ସେ ହାତୀ ପଲୁଆ ପଳଉଛନ୍ତି, କିନ୍ତୁ ବାରହା ତ ପଶି ଯାଉଛନ୍ତି। ସେ ଗଲାବେଳକୁ ମାଡ଼ି ଦଳିକି ପୁରା ଧାନକୁ ଖରାପ କରିଦଉଛନ୍ତି।
କିଏ ଋଣ କରି ତ ଆଉ କିଏ ଧାର କରଜ କରିଛନ୍ତି। ବହୁ କଷ୍ଟରେ କ୍ଷେତରେ ଧାନ ଚାଷ କରିଛନ୍ତି ଚାଷୀ। ମାତ୍ର ଅମଳ ବେଳେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ଯୋଗୁଁ ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ଫଳରେ ଚାଷୀଙ୍କ ଆଖିରୁ ଲୁହ ଶୁଖୁନି। ବନ ବିଭାଗର ଅବହେଳା ପାଇଁ ଚଳିତ ବର୍ଷ ବ୍ୟାପକ ବନ୍ୟଜନ୍ତୁ ଉପଦ୍ରବ ଦେଖିବାକୁ ମିଳୁଛି। ଦାୟିତ୍ୱରେ ଥିବା ଫରେଷ୍ଟର ବେଳେବେଳେ କିଛି କର୍ମଚାରୀ ପଠାଇ ନିଜ କାମ ସାରି ଦେଉଥିବା ଚାଷୀ ଅଭିଯୋଗ କରୁଛନ୍ତି। ମାତ୍ର ଉପଦ୍ରବ ରୋକିବାରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଚାଷ ତ ବହୁତ କରିଥିଲୁ, 2 ଏକର ଜାଗା କରିଥିଲୁ। କଲେ କି କଲେ କି ହେଲା, ଖାଲି ତ ସବୁ ହାତୀ ବାରହା ସବୁ ଖାଇକି ନଷ୍ଟ କରିଦେଲେ। ଆଉ ରାତିରେ ସବୁ ବାରହା ଆସୁଛନ୍ତି, ହାତୀ ଆସୁଛନ୍ତି, ସୁରକ୍ଷା କିଛି ହେଇପାରୁନାହିଁ। ଆଉ ସୁରକ୍ଷା ହେଇପାରୁନାହିଁ। ଯେତେ ଅଛି ଘରେ ସାର୍ଟ ପ୍ୟାଣ୍ଟ ସବୁ ନେଇକି ବିଲରେ ପାଳୁଅ ଭୂତ ତିଆରି କରୁଛୁ, କପଡ଼ା ଦେଇକି କୁଟା ଦେଇକି। ଆଉ
ଚାଷ ତ କରିଥିନୁ, ଯେହେତୁ ଏଥର ଜୀବଜନ୍ତୁ ଆସିକିନା ସବୁ ନଷ୍ଟ କରିଦଉଛନ୍ତି। ରାତି 10ଟା ହେଲା ମାନେ କୋଉଦିନ କିନ୍ତୁ ହାତୀ କି ବାରହା ସବୁ ଦଳି ଚକଟି ଖାଇବାର ହନସ୍ତା କରିଦଉଛନ୍ତି। ଆଉ ଖେଦିଲେ ବି ଯାଉନାହାନ୍ତି କି ମାନେ ଖେଦିକି ପଳେଇ ଆସିବେ, ପୁଣି ଆଉ ଥରେ ରାତି 2ଟା 3ଟା ବେଳେ ଆସିକିନା ଖାଉଛନ୍ତି।
ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ରୋକିବାରେ ବନ ବିଭାଗ ବିଫଳ ହୋଇଥିବା ବେଳେ ଏବେ ଅମଳ ସମୟରେ ଧାନ କ୍ଷେତର ସୁରକ୍ଷା ପାଇଁ ଚାଷୀଙ୍କ ସାହା ଭରସା ପାଲଟିଛି ପାଳୁଅ ଭୂତ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।